ଏବଂ ପ୍ରୋତ୍ସାହନ ମିଳିଲେ ଜଣେ ଆଗକୁ ସହଜରେ ବଢ଼ିପାରିବ। ଆଉ ଖାସ କରି ମହିଳାମାନଙ୍କୁ ସେ ସହଯୋଗର ନିହାତି ଆବଶ୍ୟକ। ଯେତେବେଳେ ଗୋଟେ ମହିଳା ଅଟୋ ଧରି ରାସ୍ତାକୁ ବାହାରେ, ଅନେକ ସମସ୍ୟା ଦେଇ ସାମ୍ନା କରେ ଏବଂ ସେ ସମୟରେ ପରିବାର ତାର ଢାଲ ପରି ଠିଆ ହେବା ଦରକାର। ଆଜି ଆମେ ସେମିତି ମହିଳା ଅଟୋ ଚାଳକ ସାମ୍ନା କରୁଥିବା ଅନେକ ସମସ୍ୟା ନେଇ କଥା ହେବା ଇ ରିକ୍ସା ଚାଳକ ତୁଳସୀ ମ୍ୟାଡ଼ାମଙ୍କ ଠାରୁ।
ମୁଁ ତ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି ଏଇ ରୁଟ୍ରେ ଗାଡ଼ି ଚଲେଇକି। ଆଉ ସେମିତି ଆମର ବହୁତ ଭଲ, ଏଇଥିରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛୁ ଆଉ ଗୋଟେ ଜବ୍ ବି ପାଇଛୁ। ମାସକୁ ସାଲାରୀ ଆମକୁ ଏଇଟା ମିଳୁଛି, ମାସକୁ ମାସ ସାଲାରୀ ବି ଭଲସେ ମିଳୁଛି ଆଉ ଭଲ ଲାଗୁଛି ଏଇଥିରେ ଗାଡ଼ି ଚଲେଇକି। ଆଉ
କ'ଣ କେମିତି ଅଟୋ କେବେ ଶିଖିଥିଲେ ଚଲେଇବା ନା ଏଇଠିକି ଆସିଲା ପରେ ଶିଖିଲେ?
ନା, ଏଇଟା ତ ଆମେ କେବେ ଶିଖିନଥିଲୁ। ଆମକୁ ଆସିକି ସାର୍ ଆମକୁ ଟ୍ରେନିଂ ଦେଲେ, ଆମ ଘର ପାଖକୁ ଆସିକି କହିଲେ, ବୁଝେଇଲେ, ଏମିତି ଏମିତି ଗୋଟେ ଟ୍ରେନିଂ ଅଛି, ସେଇ ଟ୍ରେନିଂ ନେଲା ପରେ ତୁମେ ନିଜ ଅଟୋ ଗୋଟେ ଚଲେଇ ପାରିବ, ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଜବ୍ ଆସୁଛି। ମୁଁ କହିଲି ଠିକ୍ ଅଛି, କେମିତି କ'ଣ ତ ଏମିତି ଏମିତି ଆମକୁ ଯେତେବେଳେ ବତେଇଲେ, ଆମେ ସେଇ ହିସାବରେ ଚାଲିଲୁ।
ପରିବାର ଲୋକ ଏଥିରେ କେମିତି ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସମର୍ଥନ କରୁଛନ୍ତି?
ପରିବାର ଲୋକ ତ ବହୁତ ସପୋର୍ଟ କରୁଛନ୍ତି। ମୁଁ ସପୋର୍ଟ କରିଛୁ ବୋଲିକି ଆମେ ଏଇଠିକି ଆସିକି ଗାଡ଼ି ଚଲେଇ ପାରୁଛୁ। ନିଜ ସପୋର୍ଟରୁ ସବୁ ନେଇକି ଆସିଛୁ, ଘର ଲୋକ ସପୋର୍ଟ କରୁଛନ୍ତି।
ପରିବାରରେ ସବୁ କିଏ କିଏ ସବୁ ଅଛନ୍ତି?
ଏଇଠି ପରିବାର ମା, ବାପା, ଝିଅ, ଭାଇ, ଭାଉଜ ସବୁ ଅଛନ୍ତି, ହଜବେଣ୍ଡ।
ପ୍ରଥମେ ଯେତେବେଳେ ଆପଣ ଆପଣଙ୍କ ସ୍ୱାମୀ ଶୁଣିଥିଲେ କଥା କି ଆପଣ ଅଟୋ ଚଲେଇବେ ବୋଲି, ରୋଜଗାର ତ ବିଭିନ୍ନ ମାଧ୍ୟମ ଅଛି, ଆପଣ ଭିନ୍ନ ଭିନ୍ନ କାମ କରିକି ଲୋକମାନେ ରୋଜଗାର କରୁଛନ୍ତି, ତ ତାଙ୍କର ପ୍ରଥମ ରିଆକ୍ସନଟା କ'ଣ ଥିଲା?
ପ୍ରଥମ ରିଆକ୍ସନ୍ ତ ମନା କରିଥିଲେ। ସେ କହିଲେ କାହିଁ ଗୋଟେ ଅଟୋ ଚଲେଇବାକୁ ଯାଉଛୁ, ମନା କରିଥିଲେ। ମୁଁ କହିଲି ନା, ଗୋଟେ ଅଟୋ ଚଲେଇବା କ'ଣ ଖରାପ? ସମସ୍ତେ ଆଜିକାଲି ତ ଲେଡ଼ିସ୍ ଲୋକ ଫ୍ଲାଇଟ୍ ଚଲାଉଛନ୍ତି, ତ ଅଟୋ ଚଲେଇବା କ'ଣ ଅଛି? ନିଜ ହିସାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା ବେଳେ ଗୋଟେ ଗାଡ଼ି ଚଲେଇବୁ, ସେଥିରେ କିଛି ନାହିଁ। ସେ ତା ବୁଝେଇଲା ପରେ ସେ ଆଉ କିଛି କହୁନାହାନ୍ତି, ଭଲ ଅଛନ୍ତି, ଖୁସି ଅଛନ୍ତି।
ଆଚ୍ଛା, ତେବେ ଯେଉଁ ଯାଉଛନ୍ତି, ଭିନ୍ନ ଭିନ୍ନ ରୁଟ୍କୁ ଯାଉଛନ୍ତି, ଗଳିକନ୍ଦି ଦେଇ ଯାଉଥିବେ ଆପଣ ଅଟୋ ନେଇକିନା, କ'ଣ ସବୁ ମାନେ ସମସ୍ୟା ସାମ୍ନା କରନ୍ତି? କାହିଁକିନା ସବୁ ଲୋକ ତ ଭଲ ମିଳିବେ ବୋଲି କିଛି ମାନେ ନାହିଁ।
ନାଇଁ, ବହୁତ ଲୋକ ଇରିଟିଂ ହୁଅନ୍ତି ଗୋଟେ, ଆଉ ବାହାର ଅଟୋବାଲା ବି ଆମକୁ ଦେଖିକି ବହୁତ ମାନେ ନିଜ ଉପରେ ମାନେ କହିଲେ କି ଗଲା, ଆମ ଗାଡ଼ି ବନ୍ଦ ହେଇଯିବ ବୋଧେ ଏଇନା, ମୋ ବସ୍ ବାହାରିଲା, ମୋ ଅଟୋ ବାହାରିଲା ହେଲା। ସେମାନେ ବହୁତ ଏଡ଼ିଟିଂ ଆମ ଉପରେ ହେଲେ। ଆମକୁ ତ କିଛି କହିପାରିବେନି, ସାମ୍ନା କରିକି କହିଲୁ ଆମେ ଓନ୍ଲି ଲେଡ଼ିସ୍, ସେ ଆମକୁ ତ କିଛି କହିପାରିବେନି। ସେ ପଚାରିଲେ ଆସିକି ଆମ ପାଖକୁ, ଏମିତି ଏମିତି କ'ଣ? ବୋଲେ ଆମ ପାଇଁ ଏଇଟା ସୁବିଧା ବାହାରିଛି, ଆମେ ଆପଣଙ୍କର ଦାନା ପାଣି ମାରିବୁନୁ, ଆମେ ଆପଣଙ୍କ ସାଙ୍ଗରେ ରୋଡ଼ରେ ଚଲେଇବୁନୁ। ଏଇଟା ଆମେ ତାଙ୍କୁ ବୁଝେଇଲୁ। କହିଲି ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମର ଏଇଟା ଗଳି କନ୍ଦିରେ ଚାଲିବ, 3 କିଲୋମିଟର ଭିତରେ ଚାଲିବ, ଏଇଟା ମେନ୍ ରୋଡ଼ରେ ଚାଲିବନି। ତାହେଲେ ସେ ଭାଇମାନେ ବୁଝିଲେ, କହିଲେ ହଉ ହଉ, ଠିକ୍ ଅଛି ଦିଦି, ଆପଣ ଯେଉଁଟା କହିଲେ ଆମକୁ ବୁଝି ଭଲ ଲାଗିଲା, ଆମକୁ ବି ଭଲ ଲାଗୁଛି, ଆମ ଘରେ ବି ଯାଇକି କହିବୁ ତୁମେମାନେ ବି ଅଟୋ ଚଲାଅ, ଭଲ ଲାଗିବ ହେଲା। ସେ ବହୁତ ଖୁସି ବି ହେଇଛନ୍ତି। କେତେ ଜଣ ଆମକୁ କହିଲେ କି ଆମ କେଉଁଠି କ'ଣ ଟ୍ରେନିଂ ହେଉଛି କୁହନ୍ତୁ, ଆମ ୱାଇଫ୍ ମାନଙ୍କୁ ବି କହିବୁ, ସେ ଚଲେଇବେ ବୋଲି ବହୁତ ଖୁସି ହେଇଛନ୍ତି।
ଆଚ୍ଛା, ତାମାନେ ଆପଣ ଏକା ଚଲେଇ ନାହାନ୍ତି, ଯେଉଁ ଅଟୋ ଷ୍ଟାଣ୍ଡ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଏମିତି ବୁଝେଇଛନ୍ତି ଯେ ଏବେ ସେମାନେ ବି ତାଙ୍କ ୱାଇଫ୍ ମାନଙ୍କୁ ଛାଡ଼ୁଛନ୍ତି, ହଜବେଣ୍ଡ ୱାଇଫ୍ ସବୁ ଅଟୋ ଚଲେଇବେ। ଆରେ ବଢ଼ିଆ କଥା। ତେବେ ଯେଉଁ କ'ଣ ଅଧା ଲୋକ ଜାଣିପାରୁନାହାନ୍ତି କି କେଉଁ ରୁଟ୍ରେ ଯିବେ, କେମିତି ଆକୁ ଏଇଥିରେ ବସିବେ, ତ ଆପଣ ଟିକେ କହିଦେବେ କି କେମିତି କ'ଣ ରୁଟ୍ରେ ଆପଣଙ୍କ ବ୍ୟବସ୍ଥା ଅଛି?
ଏଇଟା ଆକ୍ଚୁଆଲି ଆମର ପୋଖରୀପୁଟ ବସ୍ ଷ୍ଟପ୍ଟେ ଅଟୋଟା ଆମର ରହିବ। ଯେଉଁମାନେ ମୋ ବସ୍ରେ ଯାଉଛନ୍ତି ବାହାରକୁ, ସେମାନେ ମୋ ବସ୍ରେ ଓହ୍ଲେଇବେ, ଓହ୍ଲେଇକି ତାଙ୍କ ଘର ଯାଏ ଆମେ ଡ୍ରପ୍ କରିବୁ। ତାଙ୍କ ଘର ଯାଇ 3 କିଲୋମିଟର ଭିତରେ ତାଙ୍କ ଗଳି କନ୍ଦିରେ ଯେଉଁ ଘର ଥାଏ, ଆମେ ତାଙ୍କୁ ନେଇକି ସେଠି ଡ୍ରପ୍ କରିବୁ। ଗଳି କନ୍ଦିରେ ମେଡ଼ିକାଲ ଅଛି କି ଅଫିସ୍ ଅଛି କି ଘର ଅଛି, ତାଙ୍କ ପାଖରେ ନେଇକି ଆମେ ତାଙ୍କୁ ଛାଡ଼ିବୁ, ଡ୍ରପ୍ କରିବୁ। ସେଇଟା ଆମ ପ୍ରାଇସ୍ ହେଲା 10 ଟଙ୍କା। ଆଜ୍ଞା, ମାତ୍ର 10 ଟଙ୍କା। ସେଥିପାଇଁ ପାସେଞ୍ଜର ବି ବହୁତ ଖୁସି ଅଛନ୍ତି। ଅନଲି ଯେଉଁମାନେ ଆମ ସାଙ୍ଗେ ଯାଉଛନ୍ତି ତାଙ୍କୁ ବି ବହୁତ ଖୁସି ଲାଗୁଛି। ଆମେ ତାଙ୍କ ଘର ଯାଇ ଡ୍ରପ୍ କରିଦେଉଛୁ।
ଯେଉଁ ଆପଣ ଯେଉଁ ଅଟୋ ଚଲାଉଛନ୍ତି, କ'ଣ ସବୁ ଆପଣଙ୍କୁ ସୁବିଧା ମିଳିଛି?
ଏଇଟା ଫାଷ୍ଟ ଆମକୁ ଟ୍ରେନିଂ ଦେଲେ ଅଫିସରେ ପାତ୍ରପଡ଼ାରେ। ସେଥିରେ ଆମକୁ ଲଞ୍ଚ ଦେଉଥିଲେ ଗୋଟେ ଟାଇମ୍, ଆଉ ଆମକୁ ବସ୍ ଫ୍ରି ଦେଉଥିଲେ। ତାପରେ ଆମକୁ ଯିବା ପାଇଁ ସୁବିଧା ହେଉଥିଲା। ଟ୍ରେନିଂ ହଲ୍ରେ ଭଲ ରୁମ୍ ନେଇକି ଆମେ ବସିକି ଟ୍ରେନିଂ ନେଉଥିଲୁ। ଆଉ ଆମକୁ ଥିଓରି ପାଠ, ପ୍ରାକ୍ଟିକାଲ ପାଠ ସେଇଟା ଶିଖାଉଥିଲେ, ମେସିନ୍ ଶିଖାଉଥିଲେ, ଗାଡ଼ିର କେଉଁ କେଉଁ ପାର୍ଟ, ଆମର ସବୁ ପାର୍ଟର ଆମକୁ ଶିଖାଉଥିଲେ। ସାର୍ମାନେ ଆସୁଥିଲେ। ଆମର ଏଇଠି ଯେଉଁ ଡ୍ରାଇଭିଂ ସ୍କୁଲ ଅଛି 1 ନମ୍ବର ମାର୍କେଟ ଷ୍ଟେଟ୍ ବ୍ୟାଙ୍କ ପାଖରେ, ସେ ସାର୍ମାନେ ଆସିକି ଆମକୁ ପାଠ ବି ପଢ଼ଉଥିଲେ, ପ୍ଲସ୍ ପ୍ରାକ୍ଟିକାଲ ବି କରୁଥିଲେ। ଥିଓରି ପାଠ ପ୍ରାକ୍ଟିକାଲ ବି କରୁଥିଲେ।
ଆପଣ କେତେ କ'ଣ ପାଠ ପଢ଼ିଛନ୍ତି?
ମୁଁ ଆକ୍ଚୁଆଲି ମୋର କମ୍ ଏଜ୍ରେ ମ୍ୟାରେଜ୍ ହେଇଗଲା। ମୁଁ ନବମ ପାସ୍ କରିଛି।
ସେତିକି ପଢ଼ିଛି। ତାପରେ ମ୍ୟାରେଜ୍ ହେଇଗଲା, ଆଉ ପଢ଼ିନି ଆଗକୁ।
ଠିକ୍ ଅଛି।
ସେଥିପାଇଁ ଏଇ ଲାଇନ୍ରେ ମୁଁ କହିଲି, ଆଗେ ବହୁତ ମାନେ ବାହାରେ ଅଫିସିଆଲ କାମ କରୁଥିଲି, 8 8 ଘଣ୍ଟା ଡ୍ୟୁଟି କରୁଥିଲି। ସେ 8-6 ହଜାର ପୋଷୁନଥିଲା। ଭୁବନେଶ୍ୱର ସହରରେ ଚାଲିବାକୁ ହେଲେ ସେ 8,000 9,000 ତ ହେବନି ନା। ତାପରେ ଏଇଟାରେ ଗୋଟେ କ'ଣ EPF SI ଗୋଟେ ସୁବିଧା ଅଛି, ତା ସାଲେରୀ ବି ଅଛି।
କେତେ ସାଲାରୀ ମିଳୁଛି?
ସାଲାରୀ ମ୍ୟାଡ଼ାମ୍ 12,000 ମିଳୁଛି।
12,000। ତାପରେ ଧୀରେ ଧୀରେ ସେଟା ବଢ଼େ।
ଧୀରେ ଧୀରେ ବଢ଼ିବ। ତାପରେ EPF ବି ଆମର ଅଛି, SI ସୁବିଧା ବି ଅଛି, ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସପୋର୍ଟ ବି ଅଛି ଏଇଟା।
ତେବେ ଆପଣ ନବମ ଯାଏ ପଢ଼ିଛନ୍ତି, ଜଲ୍ଦି ବାହା ହେଇଗଲେ, ଆପଣ ପଢ଼ିପାରିଲେନି। ତ ସେଇ ନବମ କ୍ଲାସ୍ରେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବା ଝିଅ ଆଜି ରୋଜଗାର କରୁଛି, ମାନେ ସ୍ୱାମୀଙ୍କୁ ସେ ଆର୍ଥିକ ସହାୟତା ବି ଦେଉଛି। ମାନେ କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ତ ଖୁସି ଲାଗେ, ବହୁତ। ମାନେ ଆଗେ କ'ଣ ଜଣଙ୍କ ଉପରେ ଡିପେଣ୍ଡ ହେଉଥିଲୁ, ସେ ଆମକୁ ପଇସା ଦେବ, ଆମେ ଖର୍ଚ୍ଚ କରିବୁ କ'ଣ। ଏଇଟା କ'ଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଦୁଇ ପଇସା ମାସକୁ ଆସିଲା ବେଳେ ନିଜ ହିସାବରେ କ'ଣ ଦରକାର, ଛୁଆଙ୍କୁ କ'ଣ ଦରକାର, ସବୁ କିଣିକି ଦେଇପାରୁଛୁ। ଛୁଆ ବି ବହୁତ ଖୁସି ହେଉଛନ୍ତି, ମାମା ଏଇଟା ଆଣିଦେ, ସେଇଟା ଆଣିଦେ। ନିଜ ଲାଇଫ୍ରେ ନିଜେ ଆଗକୁ ବଢ଼ି ପାରୁଛୁ। ଜଣଙ୍କୁ ଆମେ ପଛକୁ ଅନେଇବୁନି, ଦୁଇ ପଇସା ଆସିଲେ ଯିବୁ ବୋଲି। ସମସ୍ତ ସାଙ୍ଗରେ ଯେଉଁ ଯୁଆଡ଼େ ବାହାରକୁ ବୁଲିବାକୁ ଗଲେ, ଖାଇବାକୁ ଗଲେ, ପିଲାମାନଙ୍କୁ ଆମେ ଷ୍ଟାଣ୍ଡ ଅପ୍ କରିପାରୁଛୁ। କାହିଁକିନା ଆମେ ଦୁଃଖ କରୁଛୁ, ପିଲାମାନେ ସେ ସପୋର୍ଟଟା ନ ପାଆନ୍ତୁ। ବହି ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ିବା, ଭଲ ଲାଇଫ୍ଟା ଦେବା ପାଇଁ ଆମେ ନିଜେ ଚେଷ୍ଟା କରୁଛୁ। ଯେହେତୁ ଚାକିରିଟା ଅଛି, ମାନେ ଆମକୁ ବହୁତ ସପୋର୍ଟ ବି ହେଉଛି। ଏଇ ଦୁଇ ପଇସା ଆସିଲେ ଆମ ପିଲାଙ୍କୁ ବି ଆମେ ମଣିଷ କରିବୁ। ଆମେ ଆଜି ଅଟୋ ଚଲାଉଛୁ, କାହିଁକି ତାଙ୍କୁ କାଲି ଅଲଗା ଭଲ ଲେବୁଲରେ ନେବାକୁ ଇଚ୍ଛା ହେବ ନା।
ଆଚ୍ଛା, ଆପଣ ତ ଇନକମ୍ କରିକି ଘରେ ଦେଉଛନ୍ତି, ଆପଣ ପିଲାକୁ ସାହାଯ୍ୟ କରୁଛନ୍ତି। ଗୋଟେ କେବେ ନା କେବେ ଏମିତି କ'ଣଟେ ମାନେ ଖେଳନା କି ପିଲା ପାଇଁ ବହି କି ପରିବାର ପାଇଁ, ବାପା ମାଆଙ୍କ ପାଇଁ କେବେ କ'ଣଟେ ନେଇଯାଇଥିବେ, ସେମାନେ ବହୁତ ଖୁସି ହେଇଥିବେ, ଆଉ ସେଇଟା ମାନେ ଆପଣଙ୍କୁ ଲାଗିଥିବ କି ନାଇଁ, ଯାହା ହଉ ଆଟଲିଷ୍ଟ ଦୁଇ ପଇସା ରୋଜଗାର କରିବାର ନା ସାର୍ଥକତା ମିଳିଥିଲା। ସେମିତି କେବେ ହେଇଛି?
ହଁ ଆଜ୍ଞା ମ୍ୟାଡ଼ାମ୍, ମୁଁ ଯେତେବେଳେ ଫାଷ୍ଟ ଦରମା ପାଇଲି, ଆମ ମାଆଙ୍କୁ ଦେଲି, ସେ ବହୁତ ଖୁସି ହେଲେ। ବାପାଙ୍କ ପାଇଁ ବି କିଣି ଦେଇଥିଲି, ଆଉ ତାଙ୍କୁ ଚଷମା ନଥିଲା, ଚଷମା କରିଦେଇଥିଲି। ବାପାଙ୍କ ଟିକେ ଏଜ୍ ହେଇଯାଇଛି। ଆଉ ଆକ୍ଚୁଆଲି ଆମ ବାପାଙ୍କର ଆକ୍ସିଡେଣ୍ଟରେ ବହୁତ ମାନେ ଗୋଡ଼ ମାଡ଼ ହେଇଯାଇଥିଲା କୋଭିଡ଼ରେ। ମୁଁ ତାଙ୍କର ଟିକେ କର୍ଜ ବାକି ହେଇଯାଇଥିଲି। ହଁ, ସେ କର୍ଜ ବାକି ଗୁଡ଼ା ଟିକେ, ଭାଇଟା ଟିକେ ଆମର ଅଲଗା ଇଏରେ ନା, ସେ ଭାଇ ଟିକେ ଛୋଟ ମୋଠୁ, ସେ କିଛି ରିସ୍କ ନେଏନି। ମୁଁ ରିସ୍କ ନେଇକି ଝିଅଟା ସବୁ ମା ବାପାଙ୍କର ରିସ୍କ ନେଇକି ସବୁ ମାନେ ତାଙ୍କୁ ସପୋର୍ଟ କରେ। ମୁଁ ସେ ପଇସା ଆଣିକି ମୁଁ କର୍ଜଟା ସୁଝେ, କାହିଁକିନା ଫାଷ୍ଟ କୋଭିଡ଼ରେ କାମ ଫାମ ନଥିଲା, ସେ ସବୁ ଟିକେ କର୍ଜ ହେଇକି ରହିଯାଇଥିଲା। ମୁଁ ଯେହେତୁ ଚାକିରି କଲି, ମାସେ ମାସକୁ ଆରାମସେ କିସ୍ତି ହିସାବରେ ସୁଝି ଦେଇଛି। ହଁ।
ବହୁତ ବହୁତ ବଢ଼ିଆ କାମ କରୁଛନ୍ତି। କିନ୍ତୁ ଆପଣଙ୍କୁ ଦେଖୁଥିବା ଅନେକ ଦର୍ଶକ, ଯେଉଁମାନେ କିଛିଟା ମହିଳା ବି ଥିବେ, ଯେଉଁମାନେ ଘରେ ଥିବେ, କ'ଣ କରିବେ କ'ଣ ନ କରିବେ କି ଚିନ୍ତା କରିପାରୁନଥିବେ, ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ସମସ୍ତଙ୍କୁ ଆଗେ କହୁଛି, ନିଜେ ଗୋଡ଼ ନିଜେ ଛିଡ଼ା ହୁଅନ୍ତୁ, କାହା ଉପରେ ଡିପେଣ୍ଡ ହୁଅନ୍ତୁନି, ଘରେ ବସିକି ଟାଇମ୍ ଅଯଥା ଲସ୍ ନ କରନ୍ତୁ। ଏ ତା କଥା ତା କଥା ନ କହିକି ସମସ୍ତେ ଘରୁ ନିଜ ନିଜ କାମ ଉପରେ ଫୋକସ୍ କରନ୍ତୁ, ସେତେ ଲାଇଫ୍ଟା ଆଗକୁ ଭଲ ଯିବ। ଆଉ ଆଜିକାଲି ସ୍ମାର୍ଟ ସିଟି ହେଲାଣି, ସ୍ମାର୍ଟ ସିଟିରେ ଆଉ କିଏ ନିଜେ ବି ରହୁନାହାନ୍ତି ଘରେ, ସବୁ ନିଜେ ନିଜେ। ଆଜିକାଲି ଆମର ମହିଳା, ଆମର ଯେଉଁ ମହିଳା ସଶକ୍ତିକରଣ, ସେଇଟା ବି ଆମର ଗୋଟେ ମହା ସପୋର୍ଟ ବାହାରିଲାଣି ଆମକୁ। ସେଥିରେ ଲୋନ୍ ଫୋନ୍ ସପୋର୍ଟ ମିଳୁଛି। ସେଇଥିରେ ଲୋନ୍ ନେଇକି ସୁଧ କମ୍, ସେଥିରେ ନିଜେ ନିଜେ କ'ଣ ବିଜନେସ୍ ବି କରୁଛନ୍ତି। ନିଜେ ନିଜେ କିଛି ବିଜନେସ୍ ବି କରନ୍ତୁ, ନିଜେ ନିଜେ କିଛି କାମରେ ବି ଇଣ୍ଟରଭ୍ୟୁ କରିକି ମାନେ ବିଜି ରଖନ୍ତୁ। ଲାଇଫ୍ଟାକୁ ଏମିତି ବର୍ବାଦ ନ କରିକି, ଆଉ ଏ ଯେ ସୁସାଇଡ଼୍ ଫିସାଇଡ଼୍ କରୁଛନ୍ତି, ସେମିତି ନ କରନ୍ତୁ। ସୁସାଇଡ଼୍ କରି ମାନେ ସ୍ୱାମୀଟା ବାଡ଼େଇଲା, ମାରିଦେଲା, ମୁଁ ପଳେଇବି କୁଆଡ଼େ, ସେଇଟା କରନ୍ତୁ ନାହିଁ। ସେଇଟା ଗୋଟେ ଆମର ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଇନକମ୍ କରିକି ଛୁଆ ପିଲାକୁ ନେଇକି ଭଲସେ ଖାଇ ପିଇକି ନିଜେ ବଞ୍ଚନ୍ତୁ। ଜଣଙ୍କ ପାଇଁ ଆମେ କାହିଁ ମରିବା? ସେ ଯଦି ଆମକୁ ଖରାପ କଲା, ସେ କରୁ, ତା ପାଇଁ କ'ଣ ଆମେ ମରିଯିବା? ଆମ ବାପା ମା ଏମିତି ଜନ୍ମ କରିଛନ୍ତି ଆମକୁ ମରିବା ପାଇଁ? ମୁଁ ମୋ ନିଜକୁ ନେଇକି ବହୁତ ଖୁସି ଅଛି ଆଉ ମୁଁ ବହୁତ ଗର୍ବିତ ଅଛି।